ତ ଏ ଫଳ ଭିତରୁ କ'ଣ ବାହାରୁଛି? ଏ ଫଳ ଭିତରୁ କ'ଣ ବାହାରୁଛି? ଫଳଟି ଧରିଛି। ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ, ଆଜି ଆମର ଦୋକାନ ବିଷୟରେ ବ୍ଲଗ୍ ବନାଉଛି। ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ନୋଟିସ୍ କରନ୍ତୁ, ମୁଁ ଆପଣମାନେ ଯଦି ଜାଣିଛନ୍ତି ଏ ଫଳଟିର ନାମ କ'ଣ, ତାହେଲେ ଆମ କମେଣ୍ଟ ବକ୍ସ ଓପେନ୍ ଅଛି। କମେଣ୍ଟ ବକ୍ସରେ ମୋତେ କୁହନ୍ତୁ ଏଇ ଫଳଟିର ନାମ କ'ଣ। ଆପଣମାନେ କେବେ ଖାଇଛନ୍ତି ଏଇ ଫଳଟି? ଯଦି ଖାଇଛନ୍ତି, ତାହେଲେ ବି କମେଣ୍ଟ କରନ୍ତୁ। ତ ଏ ଫଳ ଭିତରୁ କ'ଣ ବାହାରୁଛି? ଏ ଫଳ ଭିତରୁ କ'ଣ ବାହାରୁଛି? ଏ ଫଳ ଭିତରୁ ଏଇ ମଞ୍ଜିଟି ବାହାରୁଛି। ଆଉ କୁହନ୍ତୁ, ଓଡ଼ିଶାରେ ପାଣିପାଗ କେମିତି ଅଛି? ଓଡ଼ିଶାରେ ବର୍ଷା ହେଉଛି କି ନାହିଁ? ଆଉ ଆପଣମାନେ ଯେଉଁଠି ରହୁଛନ୍ତି, ସେ ଜାଗାରେ ମଧ୍ୟ କ'ଣ ଏବେ ମଧ୍ୟ ବର୍ଷା ହେଉଛି କି? କିନ୍ତୁ ସୁରତରେ ଏପର୍ଯ୍ୟନ୍ତ ବର୍ଷା ହେଉଛି ଏବେ କିଛି ଦିନ ହେବ। ଆଉ କେଇଟା ଦିନ ପରେ ଦୀପାବଳି ଆସିବ। ଦୀପାବଳି ମଧ୍ୟ କିନ୍ତୁ ଏଠି ବର୍ଷା ଲାଗିବାରେ ଚାଲିଛି। କିନ୍ତୁ ସୁରତରେ ଗୋଟେ ନିୟମ, ମାନେ ନିୟମ ଯେମିତି ଲାଗୁଛି ସେମିତି ଏକା ନିୟମ ପରି, ଯାହାକି ଗଣେଶ ବିସର୍ଜନ ପରେ ବର୍ଷା ହୁଏନି, କିନ୍ତୁ ଏ ବର୍ଷ ବର୍ଷା ହେଉଛି।